ନମସ୍କାର। ଆଜି ପବିତ୍ର ନବରାତ୍ରି ଆରମ୍ଭ ହେଉଛି ଆଉ ମୁଁ ଆସିଗଲି ଟିକେ ଠାକୁରଙ୍କୁ ପୂଜା କରିବାକୁ। ନବରାତ୍ରିର ପ୍ରଥମ ଦିନ ବହୁତ କାମ ଆଉ କଳସ ସ୍ଥାପନ, ଠାକୁର ମାଆଙ୍କୁ ପ୍ରତିଷ୍ଠା କରିବା ଆଉ ସଜାସଜି କରିବାରେ ତ ଟାଇମ୍ ବହୁତ ଲାଗିବ। ମୁଁ ଯେତିକି ପାରିବି ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି ଆପଣମାନଙ୍କୁ କିପରି ଭାବରେ ମୁଁ ନବରାତ୍ର ପାଳନ କରୁଛି ଘରେ।
ନବରାତ୍ରି ଆରମ୍ଭ ହେଇଗଲାଣି ଆଉ ମୁଁ ଆପଣମାନଙ୍କୁ ଯାହା ଦରକାର ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆଜି କ'ଣ ରଖିଛି ମୋ ପୂଜା କରିବା ପାଇଁ। ଏଇଠି ରଖିଛି ଗଙ୍ଗା ଜଳ, ଅଗରୁ, ଚନ୍ଦନ, ସିନ୍ଦୁର ଆଉ ଗୋଲାପ ଜଳ, କର୍ପୂର, କଉଡ଼ି, ମହୁ, ସିନ୍ଦୁର, ମାନେ ଠାକୁରଙ୍କ ପାଖରେ ଦେବା ପାଇଁ ସିନ୍ଦୁର, ଶଙ୍ଖା, ପଞ୍ଚଶସ୍ୟ, ଝୁଣା, ଧୂପ, ଏସବୁ ଜିନିଷ, ରୋଲି। ଆଉ ଏଇଟା ଗୋଟେ, ଏଇଟାର ରୋଲ, ମାନେ ଏଇଟା ନାଲି ସୂତାରେ ଯେଉଁ ଗୁଡ଼ା ହୁଏ ସେଇଟା, ଚନ୍ଦନ, ବତାସା, ମାଆଙ୍କର ପ୍ରିୟ ବତାସା, ଏସବୁ ଜିନିଷ। ଦେଖନ୍ତୁ, ମୁଁ ଆଜି ସୁଗନ୍ଧରାଜ ଫୁଲ ଆଣିଛି କିଛି। ସୁଗନ୍ଧରାଜର ଏତେ ବାସ୍ନା ଯେ ଏଇ ସମୟରେ ବି ବହୁତ ଫୁଟେ। ଏ ଫୁଲ କିଛି ଶାଶୁ ତୋଳିକି ଆଣିଛନ୍ତି। ଏତେ ଫୁଲ ଫୁଟୁଛି ଯେ ଗୋଟିଏ ଫୁଲ ଢାଲାରେ ଆଉ ଜାଗା ବି ହେଉନି। ଆଉ ଫୁଲ ବି ବହୁତ ପ୍ରକାର ଏଇ ସମୟରେ ଫୁଟେ। ଏ ବସନ୍ତ ଋତୁରେ ବହୁତ ପ୍ରକାର ଫୁଲ ଫୁଟେ। ମୁଁ ଏଇ ପ୍ରକାର ସବୁ ଫୁଲରେ ମାଆଙ୍କୁ ଆଉ ଆମ ଘରର ସମସ୍ତ ଦେବାଦେବୀଙ୍କୁ ଏଥିରେ ପୂଜା କରିବି।
ଆଉ ମୁରୁଜରେ ମୁଁ ଏଇଭଳି ଭାବରେ କରିଦେଇଛି। ତାପରେ ଏଠି ଟିକେ ଅରୁଆ ଚାଉଳ, ହଳଦୀ ଗୋଳା ଅରୁଆ ଚାଉଳ ଟିକେ ଦେଇକି ତାପରେ ମୁଁ କଳସକୁ ବସେଇବି। ଦେଖନ୍ତୁ, ମୁଁ ଏମିତି ମାଟି ପାତ୍ରଟିଏ ନେଇଛି, ତା ଦେହରେ ମୁଁ ମାଟି ପକାଇ କଳସ ସ୍ଥାପନ କରୁଛି। ତଳେ ଦେଇ ସାରିଲା ପରେ କେତେ ଟିକେ କରିବି। ଏଥିରେ କାଲିଠାରୁ ମୁଁ ଜଅକୁ ପାଣିରେ ବତୁରେଇକି ରାତିରୁ ତାକୁ ଛାଣି ଦେଇଛି। ଏଇ ଜଅକୁ ମୁଁ ଏଇ ମାଟି ପାତ୍ରରେ ପକେଇବି। ଏଭଳି ଭାବରେ ପକେଇଲେ କଥା ସାରିଲା ପରେ ତାପରେ କ'ଣ କରିବା ନା, ମାଟି ଆଉ ଟିକେ ଟିକେ ତାକୁ ମେଞ୍ଚି ଦେବା। ମେଞ୍ଚି ଦେଲା ପରେ ତା ଉପରେ ବେଶୀ ମାଟି ନାହିଁ, ଅଳ୍ପ ହାଲକା ହାଲକା ମାଟି ତାକୁ ଛିଞ୍ଚି ଦେବା। ଛିଞ୍ଚି ଦେଲେ ସେ ଟିକେ ଗଛ ଉଠିବାକୁ ପାଇବ, ପବନ ଟିକେ ପାଇବ। ଆଉ ଏଇପରି ଭାବରେ ମୁଁ ଏମିତି ଦେଇଦେଇଛି ଚାରିପଟୁ। ଏମିତି କଲେ କ'ଣ ନା, ଯେତେବେଳେ ଗଛ ଗଜାଟା ହେବ ସେତେବେଳେ ଆଉ ହଲିବନି। ଏଠି ମାଟି ଦେଇ ସାରିଲା ପରେ ଏମିତି ହାତରେ ଟିକେ ଟିକେ ପାଣି ଆପଣମାନେ ଛିଞ୍ଚି ଦେବେ, କାହିଁକିନା ବେଶୀ ପାଣି ଦେଲେ ପାଣି ବୋହିଯିବ, ତାପରେ ଗଛ ଉଠିବାକୁ ଅସୁବିଧା ହେବ। କାହିଁକି ଘର ଭିତରେ ଆମେ ପୂଜା କରୁଛନ୍ତି, ବାହାରେ କରିଥିଲେ ହଁ ସୂର୍ଯ୍ୟକିରଣ ଟିକେ ପାଇଥାନ୍ତେ। ଆମ ଘର ଭିତରେ ଯେହେତୁ କରୁଛନ୍ତି, ଖାଲି ଖାଲି ପାଣି ଟିକେ ଟିକେ ଆମେ ଛିଞ୍ଚି ଦେବା। ହେଲା, ମୁଁ ଏମିତି ମାଟିର କଳସ ଆଣିଥିଲି, କାଲିଠାରୁ ତାକୁ ପାଣିରେ ବୁଡ଼େଇକି ରଖିଥିଲି, ନହେଲେ ଆଉ ପାଣି ସୋକ୍ କରିବ। ଆଉ ମୁଁ ସେଥିପାଇଁ ଏଇଠି ତାକୁ ରୋଲି ଦେହରେ ଏମିତି ସ୍ୱସ୍ତିକ ଚିତ୍ର କରୁଛି। ହଁ, ଏହିପରି ଭାବରେ ମୁଁ କଳସ ଟିକେ ମୁଁ ଚାରିଆଡ଼କୁ ସଜେଇ ଦେଇଛି। ପ୍ରକାର ଟିକେ ଆମେ ତାକୁ ଚିତ୍ରିତ କରିଦେବା, ସୁନ୍ଦର ଦେଖାଯିବ। ଭାବରେ ଘଟ ସ୍ଥାପନ କଲି। ତା ଦେହରେ ମୁଁ ପାଣି ଟିକେ ଦେଲି। ପ୍ରଥମେ ଆମେ ପାଣି ଦେବା। ପାଣିକୁ ପୁରା ବେଶୀ ଫୁଲ୍ ଦେବାନି। ସେଥିରେ ମୁଁ ଗୋଟେ ଟଙ୍କା ପକାଉଛି, ଗୋଟେ କଉଡ଼ି, ଗୋଟେ ଗୁଆ, ଗୋଟେ କଉଡ଼ି, ଗୁଜୁରାତି, ତା ଦେହରେ ଗୋଲାପ ଜଳ ଆଉ ଗଙ୍ଗା ଜଳ। ମୁଁ ଏଇଭଳି ଭାବରେ ଗୋଟେ ଆମ୍ବ ଡାଳ ଆଣିଛି, ଯେଉଁଟାରେ କି 9ଟି ପତ୍ର ଅଛି, କାହିଁକିନା ଏଇଠି ନବରାତ୍ର ମାନେ 9ଟି ପତ୍ର ଅଛି। ଆଉ ସେ ପତ୍ରକୁ ମୁଁ ଏମିତି ଚନ୍ଦନ ଆଉ ସିନ୍ଦୁର ଟିକେ ଲଗେଇ ସଜେଇ ଦେଇଛି। ତାକୁ ଏଇଭଳି ଭାବରେ ରଖାଯିବ। ଆମ୍ବ ଡାଳ ଦେଇ ସାରିଲା ପରେ ତାର ଏମିତି ଘୋଡ଼ଣୀଟିକୁ ଆପଣମାନେ ଏମିତି ଥୋଇଦେବେ। ଥୋଇ ଦେଇକି ତା ଦେହରେ କିଛି ଅରୁଆ ଚାଉଳ ବା ପଞ୍ଚଶସ୍ୟ ଯାହା ବି କିଛି ଆପଣ ଦେଇପାରିବେ। ମୁଁ ସେଠି ମୋ ପାଖରେ ଟିକେ ଅରୁଆ ଚାଉଳ ଥିଲା, ମୁଁ ଅରୁଆ ଚାଉଳ ଟିକେ ତା ଦେହରେ ଦେଇଦେଲି। କାହିଁକି ଦିଆଯାଏ ନା, କଳସଟି ଆଉ ହଲିବନି ଆଉ ସେ ପାଣିଟି ସେମିତି ରହିବ। ଆଉ ଆଉ ଯେଉଁ ନଡ଼ିଆକୁ ଏମିତି ବାନ୍ଧିକି ରଖିଥିଲି ଦେବା ପାଇଁ, ଏଇ ଟାଇପ୍ର ଆମେ ଏମିତି ଥୋଇବା କଳସ ଉପରେ, ଯେପରିକି ତାରି ମୁହଁ ଆପଣଙ୍କ ଆଡ଼କୁ ରହିବ ଆଉ ପଛ ମାଆଙ୍କ ଆଡ଼କୁ ରହିବ। କଳସ ଉପରେ ଯେଉଁ ନଡ଼ିଆ ଦିଆଯିବ, ତାକୁ କପଡ଼ାରେ ମୁଁ ଏମିତି ଗୁଡ଼େଇ ଦେଇଛି। ଗୁଡ଼େଇ ଦେଇକି ତାପରେ ରୋଲି ଟିକେ ମୁଁ ବାନ୍ଧି ଦେଉଛି ଲାଲ।
ଦେଖନ୍ତୁ, ଏଇଠି ମୋର ଅଖଣ୍ଡ ଦୀପ। ମୁଁ ଏଇଟା ଏଇ ଅଖଣ୍ଡ ଦୀପକୁ ମୁଁ ଏଖୁଣି କିପରି ଲଗାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଅଖଣ୍ଡ ଦୀପରେ ଏହିପରି ସଜାଡ଼ିଛି। ଦେଖନ୍ତୁ, ମୁଁ ହଳଦିଆ ଚାଉଳରେ କିପରି ସ୍ୱସ୍ତିକ ଚିହ୍ନ କରିଛି ଆଉ ତା ଦେହରେ ଗୋଟେ ଗୋଟେ ସିନ୍ଦୁର ଟିପାଟିଏ ଦେଇଛି। ସେଇ ତାରି ଉପରେ ମୁଁ ଦୀପକୁ ବସେଇବି।
ଆଉ ମାଆଙ୍କ ପାଖରେ ଶଙ୍ଖା ଆଉ ସିନ୍ଦୁର ମଧ୍ୟ ରଖାଯାଏ, ଅଳଙ୍କାର ସ୍ୱରୂପ ରଖାଯାଏ, ପୂଜା କରାଯାଏ। ପରିଷ୍କାର ସେ ଧୋଇକି ତାପରେ ମୁଁ ତାଙ୍କୁ ଟିକେ ସ୍ନାନ କରାଉଛି, ଗଙ୍ଗା ଜଳରେ ସ୍ନାନ କରାହେଉଛି। ଏଇଠି ମାଆଙ୍କ ପ୍ରତୀକ ସ୍ୱରୂପ ଗୋଟିଏ ଗୁଆ ମୁଁ ସ୍ଥାପନ କରିଛି। ମାଆଙ୍କର ଫଟୋ ଅଛି, ଯେଉଁମାନଙ୍କ ପାଖରେ ଫଟୋ ନଥିବ ସେମାନେ ମୂର୍ତ୍ତି ବି ଏମିତି ଟାଇପ୍ର ମୂର୍ତ୍ତି ଆଣିକି ବି ରଖିପାରିବେ। ଆଉ ମୋ ପାଖରେ ଫଟୋ ଥିଲା, ମୁଁ ରଖିଲି। ତାପରେ ଏଠି ଗୁଜୁରାତି ଟିକେ ତାଙ୍କୁ ଥୋଇଛି, ଗୁଜୁରାତି ଟିକେ ଥୁଆଯିବ। ତାପରେ ମାଆଙ୍କୁ ମୁଁ ଚନ୍ଦନ ଦେଉଛି ଭଲସେ। ତାପରେ ତାଙ୍କର ବାହନ ଦେହରେ ଦିଆଯିବ, ଗଣେଶଙ୍କୁ ବି ଦିଆଯିବ ଚନ୍ଦନ। ତାପରେ ମୁଁ ସିନ୍ଦୁର, ମାଆଙ୍କୁ ଟିକେ ସିନ୍ଦୁର। ଯେତିକି ଜ୍ଞାନ ଭିତରେ, ସ୍ୱଳ୍ପ ଜ୍ଞାନ ଭିତରେ ମୁଁ ଟିକେ ଟିକେ ସରଳ ପୂଜା ବିଧିରେ କରୁଛି। ଆଉ ଆପଣମାନଙ୍କୁ ଯଦି କିଛି ଲାଗିବ, ଆପଣମାନେ ଟିକେ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ମୁଁ ଗୋଟେ ଛୋଟ କରିଆଟିଏ ଦେଇଦେଇଛି। ସେଣ୍ଟ ମୁଁ ଲଗେଇ ଦେଉଛି, ଅତର। ଆଉ ଗଣେଶ ଠାକୁରଙ୍କୁ ମଧ୍ୟ ଟିକେ ଅତର ଦିଆଯାଉଛି। ମାଆଙ୍କୁ ମୁଁ ଘୋଡ଼ଣୀ ଟିକେ, ଓଢ଼ଣୀ ଟିକେ ଦେଲି। ଆଉ ଆପଣମାନେ ସମସ୍ତେ ଦେଉଥିବେ ସିନ୍ଥେଟିକ୍ର ଚିକ୍ ଚିକ୍ ସୁପ୍ ଦେଉଥିବେ, କିନ୍ତୁ ମୁଁ କାହିଁକି ଆଜି ଦେଲିନି ନା ତାକୁ ଆପରେ ତ ଆମକୁ ପାଣିରେ ଭସେଇବାକୁ ହୁଏ। ପାଣିରେ ଭସେଇଲେ କ'ଣ ନା ସେ ପାଣିରେ ସହଜରେ ମିଶିବନି। କଟନ୍ ଟିକେ ମୁଁ ସେଇ ଯୋଗୁଁ ଦେଇଛି। ମାଆଙ୍କ ପାଖରେ ଗୋଟେ କଦଳୀ ଏଇଭଳି ଆମେ ରଖିଦେଉ। ମୁଁ ମାଆଙ୍କୁ ଘୋଡ଼େଇ ଦେଲା ପରେ, ଓଢ଼ଣୀ ଘୋଡ଼େଇଲା ପରେ, ଆମ ବାଡ଼ିରେ ଯେଉଁ ପ୍ରକାର ସବୁ ଫୁଲ ଥିଲା ମୁଁ ଆଣିକି ତାକୁ ଏମିତି ବାଗେଇକି ସଜେଇ ଦେଇଛି। ଆଉ ଫୁଲ ହାର ଆଣିବି କ'ଣ, ଆମ ବାଡ଼ିରେ ତ ବହୁତ ଫୁଲ ଫୁଟୁଛି ବର୍ତ୍ତମାନ। ଆଉ ମାଆଙ୍କର ତ ପ୍ରିୟ ଫୁଲ ମନ୍ଦାର ଫୁଲ, ଅପରାଜିତା, ଧଳା ମନ୍ଦାର, ଏସବୁ ମାଆଙ୍କର ପ୍ରିୟ ଫୁଲ। ଆଉ ସେଥିପାଇଁ ମୁଁ ଆଉ କିଣା ଫୁଲ ନ ଆଣି ବାଡ଼ିରେ ସଦ୍ୟ ଫୁଲ ମୁଁ ଆଣିଛି। ଏଇ କଳସରେ ବି ଏମିତି ଫୁଲରେ ସଜେଇ ଦେଇଛି କଳସକୁ। ଆଉ ଦୀପକୁ ବି ଫୁଲ ଦିଆଯାଏ, ଦୀପରେ ଧଳା ଫୁଲ ଦିଆଯାଏ। ଆଉ କୌଣସି କି ଫୁଲ ଦିଆଯାଏ ମୁଁ ତ ଜାଣିନି, ଆଉ ସେଥିପାଇଁ ମୁଁ ଧଳା ଫୁଲଟିଏ ଦେଇଦେଇଛି।
ଘର ପୂଜା ପାଇଁ କିପରି ଧୂପ, ଦୀପ, ଭୋଗରାଗ, କର୍ପୂର ସବୁ ଥୋଇଛି। ଏଇଟା ଦେଖିବାର ମାନେ କ'ଣ ନା, ଏଇ ଯେଉଁ ଥାଳି ଉପରେ ଆପଣମାନେ ସବୁ ଥୋଇକି ଦେବେ, ଦୀପ ଧୂପ ଯାହା ଦେବେ ଥାଳିରେ ଥୋଇଦେବେ, କେବେ ତଳେ ଥୋଇବେନି ଦୀପକୁ। ଆଉ ଭୋଗରେ ସବୁବେଳେ ମନେ ରଖିଥାନ୍ତୁ, ଟିକେ ତୁଳସୀ ପତ୍ର ଦେଇ ଭୋଗ କରିବେ, ନହେଲେ ଭୋଗଟି ପ୍ରପର୍ ଭାବରେ ଠିକ୍ ଭାବରେ ହୁଏନି ବୋଲି ଅନୁମାନ କରାଯାଏ। କିନ୍ତୁ ମୁଁ ଦେଖନ୍ତୁ ଗଣେଶଙ୍କ ଭୋଗ ଦେଇଛି, ତା ଦେହରେ ତୁଳସୀ ଦେଇନି। ଗଣେଶଙ୍କ ପାଖରେ ତୁଳସୀ ଲାଗେନି।
ମୁଁ ଆଜି ଏହିପରି ଭାବରେ ଫଳ କିଛି ନେଇଛି, ଅଙ୍ଗୁର, କମଳା, କଦଳୀ, ଆପେଲ ନେଇଛି। ଆଉ ଆପଣମାନେ ବି ଯାହା କିଛି ନେଇପାରିବେ, କିଛି ସେଥିରେ ନାହିଁ। କିନ୍ତୁ ମାଆଙ୍କୁ ଭୋଗ ଲଗାଯିବ, ଟିକେ ବେଲପତ୍ର ଦେଇ ଭୋଗ ଲଗାଯାଏ। ମାଆଙ୍କର ପ୍ରିୟ ହେଲା ବେଲପତ୍ର। ଆଉ ମୁଁ ବାଡ଼ିରୁ ଯାଇକି ପୁଣି ଆଣିଲି ବେଲପତ୍ର ଆଣିକି, ଛୋଟିଆ ଛୋଟିଆ ବେଲପତ୍ର। ବର୍ତ୍ତମାନ ତ ସିଜିନରେ ଝଡ଼ି ଯାଉଛି ବେଲପତ୍ର, ନୂଆ ପତ୍ର, ଛୋଟ ଛୋଟ ନୂଆ ପତ୍ର ସବୁ ହେଇଛି। ଆଉ ଦେଖନ୍ତୁ କେମିତି ଛୋଟ ଛୋଟ ନୂଆ ପତ୍ର ହେଇଛି। ଠାକୁରଙ୍କୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କଲା ପରେ ଲାଷ୍ଟ ମୁଁ କର୍ପୂର ଆଳତି କରିବି। ଆଉ ମୁଁ କ୍ୟାମେରା ତ ଦେଖେଇ ପାରୁନି, ମୋ ପାଖରେ କେହି ନାହାନ୍ତି, ତ କିପରି ଭାବରେ ମୁଁ ଆରତି କରୁଛି ଦେଖେଇ ପାରୁନି। ଏହିପରି ଭାବରେ ଆମେ ପ୍ରତ୍ୟେକ ଦିନ ମାଆଙ୍କର ଏଇଭଳି ପୂଜା କରିବା। ଶାରଦୀୟ ନବରାତ୍ର ସମୟରେ କ'ଣ ହୁଏ ନା, ଫୁଲ ଏତେ ମିଳେନି, ବାଡ଼ି ବଗିଚାରେ ଏତେ ଫୁଲ ଫୁଟେନି, ତେଣୁ ଆମେ ସବୁ କିଣିକି ଫୁଲ ବାହାରୁ କିଣା ହେଇକି ଆସେ, ଆମର ଫୁଲ ପୂଜା ହୁଏ। କିନ୍ତୁ ଏଇ ସମୟରେ ତ ସବୁ ଗଛରେ ଫୁଲ ଭର୍ତ୍ତି, ତେଣୁ ସଦ୍ୟ ଫୁଲ ଦେବାକୁ ଆମକୁ ଭଲ ଲାଗିବ, କାହିଁକିନା ଦୋକାନରେ ଯେଉଁ ଫୁଲ ମାନେ ଆମେ ଆଣୁଛନ୍ତି, ସେ କେଉଁ ଦିନରୁ ବି ତୋଳା ହେଇକି ଥିବ, ଆମକୁ ବାଧ୍ୟବାଧକତାରେ ଆଣିକି ପୂଜା କରୁଛୁ। କିନ୍ତୁ ଦେଖନ୍ତୁ ସଦ୍ୟ ଫୁଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି।
ଭିଡ଼ିଓଟିକୁ ସେଦିନରୁ କରିସାରିଲିଣି, କିନ୍ତୁ ଆପଣମାନଙ୍କୁ ପୋଷ୍ଟ କରିନଥିଲି। ପ୍ରଥମ ଦିନରେ ଯେ ମୁଁ କଳସ ସ୍ଥାପନ ପୂଜା ସବୁ ଯେମିତି ଯାହା ଥିଲା ମୁଁ ସବୁ ଆପଣମାନଙ୍କୁ କହିଲି, ଟିକେ ପୂଜା କଲି। ଆଉ ଯାହା ମୋତେ ଆସିଲା, ଯାହା ବି ଘରେ ଥିଲା, ଆପଣମାନଙ୍କୁ ସବୁ ଦେଖେଇଲି, ମାନେ କେମିତି କ'ଣ ପୂଜା କରାଯାଏ, କ'ଣ କରାଯାଏ। ମୋତେ ଏତେ ବି ଜ୍ଞାନ ନାହିଁ, ଆପଣମାନଙ୍କୁ ଜଣେଇଲି। ତେଣୁ ଆପଣମାନେ ତାକୁ କେମିତି କ'ଣ ଦେଖିବେ ଆଉ କେଉଁଠି କ'ଣ ଭୁଲ ରହିଲା, ଆପଣମାନେ କେମିତି କରୁଛନ୍ତି ମୋତେ ଟିକେ ବି ଜଣେଇବେ। ଆଉ ମୋତେ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।